କେମିତି ଲାଗିଲା କୋଶଳ କ୍ରୀଡ଼ାକୁ ଆସିକି ଆଉ କ'ଣ କହିବେ ଆୟୋଜକ?
ମହାନ୍ତି, ରଶ୍ମିରେଖା ସେଠୀ, ସୋନାକ୍ଷୀ ସାହୁ, ସୁଆଞ୍ଜତା ଶତପଥୀ, ବବି ଦତ୍ତ, ମନସ୍ୱନୀ ଉତ୍ସାହିତ, ମଧୁସ୍ମିତା ଭୋଇ,
କୋଶଳ କ୍ରୀଡ଼ାର ଆଜି ପଞ୍ଚମ ବାର୍ଷିକ କ୍ରୀଡ଼ା ମହୋତ୍ସବ ଥିଲା। ଏଥିରେ ମୁଁ ସମ୍ମାନିତ ଅତିଥି ହିସାବରେ ଯୋଗ ଦେଇଥିଲି। ପିଲାମାନଙ୍କୁ, କ୍ରୀଡ଼ାବିତମାନଙ୍କୁ ଉତ୍ସାହିତ କରିବା ସହିତ କ୍ରୀଡ଼ାକୁ କିପରି ନିଜର ଭବିଷ୍ୟତ ଉପରେ ବାଛି ନେବ ସେ ଉପରେ ଅଭିଭାଷଣ ଦେଇଥିଲି। ଆଉ ବିଶେଷ କରି ଧନ୍ୟବାଦ ଦେବି କମଳକାନ୍ତ ସାର୍ଙ୍କୁ, ଯିଏକି ଏଭଳି ଗୋଟେ ରୁରାଲ୍ ଅଞ୍ଚଳରେ ଗୋଟେ କୋଶଳ କ୍ରୀଡ଼ା ଗ୍ରାମ ନାଁରେ ଗୋଟେ ପଡ଼ିଆ ତିଆରି କରିଛନ୍ତି, ଯେଉଁଟାକି କ୍ରୀଡ଼ାବିତମାନଙ୍କୁ ଉତ୍ସାହିତ କରିବା ପାଇଁ, ତାଙ୍କୁ ସହଯୋଗ କରିବା ପାଇଁ।
ଅବଂଶୀ ସଭ୍ୟ, ପ୍ରିୟଦର୍ଶିନୀ ରାଜେଶ୍ୱରୀ ରଥ। ଏଇ ଝିଅମାନେ ଆସିଯାଅ, ତମ ମଧ୍ୟରେ 400 ମିଟର ରନିଂ ହେବା।
ଆଉ ଏଠି ଯେ ଖାଲି ଗୋଟେ ଦିନରେ କ୍ରୀଡ଼ା କମ୍ପିଟିସନ୍ ସରିଯିବ ତାହା ନୁହେଁ, ଏଠି ଅନେକ ପିଲା ଅଛନ୍ତି ଯେଉଁମାନେ ଏଠି ରେଗୁଲାର ଟ୍ରେନିଂ କରୁଛନ୍ତି ଆଉ ଭବିଷ୍ୟତ ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି ଅଲମ୍ପିକ୍ ଲେବୁଲ୍ ଯିବା ପାଇଁ। ଆଉ ଅଧିକରୁ ଅଧିକାଂଶ ଆର୍ମି ପିଲା ବା ପୋଲିସ ପିଲା ଯେଉଁମାନେ ଜବ୍ ଉଦ୍ଦେଶ୍ୟରେ ଟ୍ରେନିଂ ମଧ୍ୟ ନେଉଛନ୍ତି, ତା ଦେହରୁ କିଛି କିଛି ପିଲା ମଧ୍ୟ ଜବ୍ କ୍ଷେତ୍ରରେ ମଧ୍ୟ ଅଂଶଗ୍ରହଣ କରିସାରିଲେଣି। ଆଉ ମୁଁ ନିଶ୍ଚିତ ଭାବେ ବହୁତ ଖୁସି, କାହିଁକିନା ଏଇଭଳି ଗୋଟେ ଗ୍ରାମାଞ୍ଚଳରେ ଏତେ ସୁନ୍ଦର ପଡ଼ିଆ କରାହେଇଛି, ପିଲାଙ୍କୁ ପ୍ରମୋଟ୍ କରି ସପୋର୍ଟ କରୁଛନ୍ତି। ଆଉ କମଳାକାନ୍ତ ସାର୍ଙ୍କୁ ମୁଁ ବିଶେଷ ହୃଦୟରୁ ଧନ୍ୟବାଦ ଦେଉଛି। ଏଇଭଳି ତାଙ୍କ କାର୍ଯ୍ୟରତ ଜାରି ରଖନ୍ତୁ, ଯାହା ଆଗାମୀ ଦିନରେ ଅନେକ କ୍ରୀଡ଼ାବିତ ସୃଷ୍ଟି ହେଇପାରିବେ।
କ୍ରୀଡ଼ାବିତମାନଙ୍କୁ କ'ଣ ଆଡ଼ଭାଇସ୍ ରହିବ?
ଦେଖନ୍ତୁ, ସବୁ କ୍ରୀଡ଼ାବିତମାନେ ଏତିକି କହିବି, କ୍ରୀଡ଼ାବିତମାନେ ଭଲ ପ୍ରଦର୍ଶନ କରନ୍ତୁ, ଅକ୍ଳାନ୍ତ ପରିଶ୍ରମ କରନ୍ତୁ, କାରଣ ସରକାରଙ୍କ ତରଫରୁ ସବୁ ପ୍ରକାର ସୁବିଧା ରହିଛି। ଆପଣ ଜାଣିଥିବେ, ରାଜ୍ୟ ସରକାର ହେଉ ବା କେନ୍ଦ୍ର ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ସୁବିଧା ରହିଛି କ୍ରୀଡ଼ାବିତମାନଙ୍କୁ ଉତ୍ସାହିତ କରିବା ପାଇଁ। ତାଙ୍କୁ ସ୍ୱତନ୍ତ୍ର କୋଟାରେ ଜବ୍ ଦିଆଯାଉଛି, ଆର୍ଥିକ ପୁରସ୍କାର ମଧ୍ୟ ଦିଆଯାଉଛି। ଯଦି କ୍ରୀଡ଼ାକୁ ନିଜର ଭବିଷ୍ୟତ ହିସାବରେ ଗଢ଼ିବାକୁ ଚାହିଁବେ, ନିଶ୍ଚିତ ଭାବେ ଗଢ଼ିପାରିବେ।
ପରିଚୟ ଟିକେ ଦେବେ।
ନମସ୍କାର, ମୁଁ ଲେସ୍ଲି ତ୍ରିପାଠୀ। ଜୟ ଜଗନ୍ନାଥ ଆପଣ ସମସ୍ତଙ୍କୁ। ଆଉ ମୁଁ ଓଡ଼ିଶାରେ ଆକ୍ଟିଂ ବି କରିଥିଲି। ମୁଁ ପ୍ରଥମେ ଷ୍ଟାର୍ଟ କରିଥିଲି ଆକ୍ଟିଂ ଆଲବମ୍ସରୁ। ଆଲବମ୍ ଦୁନିଆରେ କାଫି ଆଲବମ୍ସ ବି କରିଛି ଆଉ କାଫି ମୁଁ ଦେଖିଲି ମୋର ବହୁତ ଫ୍ୟାନ୍ସ ଏବେ ବି ଅଛନ୍ତି। ମୁଁ ବହୁତ ଆଗେ କରୁଥିଲି, ତାପରେ ମୁଁ ବଲିଉଡ଼ରେ ବି ଆକ୍ଟିଂ କରୁଛି, ତାମିଲ ତେଲୁଗୁରେ ବି କରୁଛି। କିନ୍ତୁ ମୁଁ ଦେଖୁଛି ମୋର ଯେଉଁ ଓଡ଼ିଶାର ଫ୍ୟାନ୍ସ ଏବେ ଯାଏ ମୋ ଗୀତକୁ ମନେ ପକେଇକି ବହୁତ ଲଭ୍, ସ୍ନେହ, ଶ୍ରଦ୍ଧା ଦେଉଛନ୍ତି। ମୁଁ ସେଇଠୁ ଆକ୍ଚୁଆଲି ଜାଣିଲି କି ମୋ ପାଇଁ ଗୋଟେ କ୍ରେଜ୍ ଅଛି। ଆଉ ସବୁ ହ୍ୟାସଟ୍ୟାଗ୍ ଫ୍ୟାସଟ୍ୟାଗ୍ କରିକି ଟ୍ୟାଗ୍ କରୁଥିବେ, ମୋ ପାଇଁ ବହୁତ ଜିନିଷ ସବୁ ପଠାନ୍ତି ବି ଆଉଟ୍ ଅଫ୍ ଲଭ୍। ତ ମୁଁ ପୁରା ସକ୍ଡ ଏତେ ଲଭ୍ ଆଫେକ୍ସନ୍ ପାଇକି।
ଓଡ଼ିଶାକୁ ଆସିକି କେମିତି ଲାଗୁଛି ଆଉ କୋଶଳ କ୍ରୀଡ଼ାକୁ ଆସିକି କେମିତି ଲାଗୁଛି ଏବେ?
ଓଡ଼ିଶା ମାଟି ମୋ ମାଟି ଆଉ ମୁଁ ଓଡ଼ିଆ ଝିଅ, ତ ମୋ ପାଇଁ ବହୁତ ବଡ଼ କଥା କି ଓଡ଼ିଶାରେ ଯେତେବେଳେ ଟ୍ୟାଲେଣ୍ଟମାନଙ୍କ ପାଇଁ କିଛି ହୁଏ। ଏଇଟା ଯେଉଁ କୋଶଳ କ୍ରୀଡ଼ା ଇଭେଣ୍ଟଟା ହେଉଛି, ଏଇଟା ଫିଫ୍ଥ କୋଶଳ କ୍ରୀଡ଼ା ଇଭେଣ୍ଟ ଆଉ ଏଟାରେ young talented boys and girls participate କରୁଛନ୍ତି। ଆଉ ସେମାନେ ସ୍ୱପ୍ନ ନେଇକି ଆସିଛନ୍ତି, କିଏ CISF join କରିବେ, କିଏ ଟ୍ରାଫିକ୍ ପୁଲିସ ଜଏନ୍ କରିବେ, କିଏ ଆର୍ମି ଜଏନ୍ କରିବେ, କିଏ ଅଗ୍ନିବୀର ଏକ୍ଜାମ୍ସ ଦେଉଛନ୍ତି। ଆଉ ସେମାନଙ୍କୁ ଏଇଠି ଡିସିପ୍ଲିନ୍ କରିକି କନଫିଡେନ୍ସ ଶିଖାଯାଉଛି, ଏଇଠି ତାଙ୍କୁ ସ୍ପୋର୍ଟସ୍ ବି ଶିଖାଯାଉଛି, ଏଇଠି ତାଙ୍କୁ ସବୁ ପ୍ରକାର ନଲେଜ ଶିଖାଯାଉଛି। ଆଉ ସେମାନେ ଆସି ଆଜି ପାର୍ଟିସିପେଟ୍ କରିଛନ୍ତି। 2 ଡେଜ୍ର ଆଜି ଇଭେଣ୍ଟ ରହୁଛି, 27 and 28। ତ ମୁଁ ବହୁତ ଏକ୍ସାଇଟେଡ଼ ଥିଲି to meet this young boys and girls.
ମୋ ନାଁ ସୋମଶଙ୍କର ବେହେରା, କ୍ଲାସ୍ 9th, ନଗର ଚିନ୍ତାମଣି ହାଇସ୍କୁଲରେ ମୁଁ ପଢ଼ୁଅଛି। ଆମ ଘର ମଙ୍ଗଦେଇପୁର।
କ'ଣ କହିବେ, ଆଜି ଚମ୍ପିଆନ ହେଇ କେମିତି ଲାଗୁଛି ଆଉ କୋଉ ଇଭେଣ୍ଟରେ ହେଲ?
ବହୁତ ଭଲ ଲାଗୁଛି। 100 metre first and 200 metre first, long jump first. ଆଉ ଏଇ ଖେଳରେ ମୋ ପ୍ରଥମ ଗୁରୁ ବାପା ମା' ଅଛନ୍ତି। ତାଙ୍କ ବିନା ମୁଁ ଏତେ ଉପରେ ଆସିପାରିନଥାନ୍ତି। ତ ତାଙ୍କ ବିନା ଏତେ ମୁଁ ଆସିଛି।
ଆଉ କାହାକୁ ଶ୍ରେୟ ଦେବ?
ଆଜ୍ଞା?
ଶ୍ରେୟ କାହାକୁ ଦେବ?
ବାପାଙ୍କ।
ଚମ୍ପିଆନ ହେଇଛନ୍ତି, କେମିତି ଲାଗୁଛି?
ବହୁତ ସୁଖ ଅନୁଭବ କରୁଛି। ଆଉ ଏମିତି ବି ସବୁ ବର୍ଷ ମୁଁ ଆସିବି, ଏଇଠି ଖେଳିବି ଆଣ୍ଡ ଆଉ ସବୁ ବର୍ଷ ମୁଁ ଭଲ ପରିଶ୍ରମ କରି ଯିବି।
କ'ଣ ଇଚ୍ଛା ଅଛି ଆଗକୁ?
ଆଗକୁ ଇଚ୍ଛା ଅଛି ମୁଁ ନ୍ୟାସନାଲ୍ ପ୍ଲେୟାର ହେବାକୁ, ଜାତୀୟ ଅନ୍ତର୍ଜାତୀୟ ଖେଳିବାକୁ, ଇଣ୍ଟରନ୍ୟାସନାଲ୍ ପ୍ଲେୟାର ହେବାକୁ, ଏତିକି ଇଚ୍ଛା ଅଛି ମୋର।
ତା ପାଇଁ ନିଜକୁ କେତେ ମେହନତ କରିବାକୁ ପଡୁଛି?
ଆଜ୍ଞା?
ନିଜକୁ କେତେ ପରିଶ୍ରମ କରିବାକୁ ପଡୁଛି ତା ପାଇଁ?
ବହୁତ ପରିଶ୍ରମ। ସକାଳୁ ଉଠି 5:30ରୁ ରନିଂ ଫନିଂ କରୁଛି, 4ଟା ବେଳେ ଲଙ୍ଗ୍ ଜମ୍ପ ପ୍ରାକ୍ଟିସ୍ କରୁଛି।
ଝିଅଟି ପରିଚୟ ଦେବେ।
ମୋ ନାଁ ଅନୁଷ୍କା ମାଝୀ। ମୁଁ ଆସିଛି ଅଯୋଧ୍ୟାପୁର ପଣ୍ଡାସାହି ଗ୍ରାମରୁ।
କେମିତି ଲାଗୁଛି ଆଜି ଚମ୍ପିଆନ ହେଇକି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ଯେ ଚାମ୍ପିୟନ ହେଇପାରିଲି ମୋରି ଗ୍ରାଉଣ୍ଡରେ, ଆଉ ଆମରି ସାର୍ ଥିଲା ଉପସ୍ଥିତିରେ ମୁଁ ଏଠି ଚାମ୍ପିୟନ ହେଇପାରିଲି। ସାର୍ ବହୁତ ଖୁସି ଅଛନ୍ତି।
କୋଉ କୋଉ ଇଭେଣ୍ଟରେ ହେଇଥିଲା?
ମୁଁ ଲଙ୍ଗ ଜମ୍ପ ନେଇଥିଲି, ଲଙ୍ଗ ଜମ୍ପରେ ଫାଷ୍ଟ ହେଇଛି, ହାଇ ଜମ୍ପରେ ଫାଷ୍ଟ, ଆଉ 400 ମିଟର ଏବେ ଜଷ୍ଟ ଖେଳିକି ଆଇଲି, ତା ଦେହରେ ଫାଷ୍ଟ ହେଇଛି, ଆଉ ବାକି ଅଛି 200 ମିଟର।
ଆଉ କାହାକୁ ପ୍ରେରଣା ଦେବ?
ମୁଁ ମୋତେ ବହୁତ ଖୁସି ଲାଗିଲା ମୋତେ ସମସ୍ତେ ଏତେ ଆଶୀର୍ବାଦ ଦେଇଥିବାରୁ। ତ ସାର୍ ମୋତେ ବହୁତ ଆଶୀର୍ବାଦ କଲେ, ସମସ୍ତେ ମୋ ଭଉଣୀମାନେ ସବୁ ସାହସ ଦେଇଥିବାରୁ, ତ ମୁଁ ଭଉଣୀ, ମୋ ବାପା ମା ସମସ୍ତଙ୍କର ଆଶୀର୍ବାଦ ଥିବାରୁ, ସାର୍ଙ୍କର ବି ଆଶୀର୍ବାଦ ଥିବାରୁ ମୁଁ ଆଜି ଏଠି ଚାମ୍ପିୟନ ହେଇପାରିଲି। ହଁ, ଏଠି ଯେଉଁମାନେ ଅଂଶଗ୍ରହଣ କରିଛନ୍ତି, ହାରନ୍ତୁ ବା ଜିତନ୍ତୁ, ପାର୍ଟିସିପେଟ୍ କରିବା କେତେ ବଡ଼ କଥା। ସବୁ ଛୁଆ ବହୁତ ମନ ଦୁଃଖ କରୁଛନ୍ତି, କାନ୍ଦୁଛନ୍ତି, କିନ୍ତୁ ଟ୍ରାଏ କଲେ ସବୁ ହେବ। ପ୍ରତିଦିନ ମାନେ ଅଭ୍ୟାସ କଲେ ତ ଏଇଟା ହେଇଯିବ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ମୋ ମା ବାପା କେତେ ଗର୍ବିତ, ସାର୍, ମୋ ଅଙ୍କଲ, ମୋ ଭାଇ ଭଉଣୀ କେତେ ଗର୍ବିତ ହେଇଥିବେ ଯେ ମୁଁ ଏମିତି ଯଦି ଆଗେଇଲି ତାହେଲେ ବହୁତ ଆଗେଇ ଯିବି। ସାର୍ଙ୍କ ପ୍ରେରଣା, ବାପା ମାଆଙ୍କ ପ୍ରେରଣା ଏମିତି ମୋ ସହିତ ସବୁବେଳେ ଥାଉ।
ଆଜି ହେଉଛି କୋଶଳ କ୍ରୀଡ଼ାର ପଞ୍ଚମ ବାର୍ଷିକ ଦିବସ। ଏହି ଦିବସରେ ସବୁ କ୍ରୀଡ଼ାବିତମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ବିଶେଷ କରି ଧନ୍ୟବାଦ ଦେବି, ହୃଦୟର କୃତଜ୍ଞତା ଜଣେଇବି ଏହି କୋଶଳ କ୍ରୀଡ଼ାର ଯିଏ ପୁରୋଧିତା, ଯିଏ ଆରମ୍ଭ କରିଛନ୍ତି, ଯିଏକି ମୋ ପାଖରେ ବସିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋ ହୃଦୟରେ ଜଣାଉଛି। ଆଉ ବିଶେଷ କରି ଧନ୍ୟବାଦ ଦେବି ଯେଉଁ କ୍ରୀଡ଼ାବିତମାନଙ୍କୁ ଉତ୍ସାହିତ କରିବା ପାଇଁ, ତାଙ୍କର ପରଫର୍ମାନ୍ସକୁ, ତାଙ୍କ ଦକ୍ଷତାକୁ ଆଗକୁ ଆଣିବା ପାଇଁ ଯେଉଁ କ୍ରୀଡ଼ା ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। କ୍ରୀଡ଼ା ଆମ ଜୀବନରେ ଏକ ସ୍ୱତନ୍ତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଆମେ ଯେମିତି ପାଠ ପଢ଼ନ୍ତି, ଶିକ୍ଷିତ ହୁଅନ୍ତି, ସମାଜ ନାଁ ବିଭିନ୍ନ କ୍ଷେତ୍ରରେ କର୍ମକ୍ଷେତ୍ରରେ ଆଗକୁ ଯାଆନ୍ତି, କ୍ରୀଡ଼ା ବି ଗୋଟେ ମାଧ୍ୟମ।
ହ୍ୟାଲୋ ଆଶିଷ ସାର୍। ଏ ସମସ୍ତ କାର୍ଯ୍ୟରେ ଯିଏ ରିମୋଟ ପରି ଫେଣ୍ଟାଳର ପ୍ରଧାନ ଗୁରୁଜୀ ସରୋଜ କୁମାର ସାହୁ, ମୁଁ ତାଙ୍କୁ ଡାକ।
ତେଣୁ କ୍ରୀଡ଼ା ହେଲେ ଖେଳ ଦ୍ୱାରା ଆମର ନିଜ ଶରୀରକୁ ଫିଟନେସ୍ ରଖିପାରିବା। ଖେଳ ଯେ ଗୋଟେ ନାଁ ଖାଲି ତାହା ନୁହେଁ, ଖେଳରେ ବହୁତ ଜିନିଷ ଆମକୁ ଲାଭ ମିଳିଥାଏ। ଗୋଟେ ସୁନ୍ଦର ଶରୀର, ଗୋଟେ ସୁନ୍ଦର ସ୍ୱାସ୍ଥ୍ୟ ଆମେ ପାଇଥାଉ, ଆଉ ଗୋଟେ ଶୃଙ୍ଖଳିତ ସମାଜ ମଧ୍ୟ ପାଇଥାଉ।
ଜୋର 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 ତାଳି।
କାରଣ କ୍ରୀଡ଼ା ଜଗତ ଦେଖିବେ, କିଏ କୋଉ ଜିଲ୍ଲାରୁ, କିଏ କୋଉ ଗାଁରୁ ଆସିଛନ୍ତି, ଆଉ ସବୁ ଜାଗା ଏଇଠି ଏକତ୍ରିତ ହେଇଛନ୍ତି ଏଇଥିପାଇଁ ନାଇଁ ଯେ ଏଠି ଆମର ଖେଳ ଚାଲିଛି। ଏଇ ଖେଳ ଦ୍ୱାରା ଗୋଟେ ସୁସମ୍ପର୍କ ସ୍ଥାପନ ହେଇଥାଏ। ଆଜି ଯଦି ଜିଲ୍ଲା ସ୍ତରୀୟ ହଉ ବା ଜାତୀୟ ସ୍ତର ବା ଆନ୍ତର୍ଜାତିକ ଯେକୌଣସି ଖେଳ ହେଉଛି, କ'ଣ ପାଇଁ ହେଉଛି? କେବଳ ଗୋଟେ ସମ୍ପର୍କ ସ୍ଥାପନ କରିବା ପାଇଁ, ସୁସମ୍ପର୍କ ସ୍ଥାପନ କରିବା ଦେଶ ଦେଶ ମଧ୍ୟରେ, ରାଜ୍ୟ ରାଜ୍ୟ ମଧ୍ୟରେ, ଜିଲ୍ଲା ଜିଲ୍ଲା ମଧ୍ୟରେ। ଆଉ ସେଇ ସୁସମ୍ପର୍କ ସ୍ଥାପନ କେବଳ ଏଇ ଖେଳ ମାଧ୍ୟମରେ ହେଇପାରିବ। ସେଥିପାଇଁ ଆଜି ଅଲମ୍ପିକ ପରି ବଡ଼ କମ୍ପିଟିସନରେ ଆମର ଭାରତର କ୍ରୀଡ଼ାବିତ୍ ମାନେ ପ୍ରତିନିଧିତ୍ୱ କରୁଛନ୍ତି ଭାରତକୁ। ଆଉ ସବୁଠୁ ବଡ଼ କଥା ହେଉଛି, ଏଇ ଅଞ୍ଚଳରେ ଅନେକ କ୍ରୀଡ଼ାବିତ୍ ମାନେ ଅଛନ୍ତି ଯେଉଁମାନେ ସୁଯୋଗ ପାଉନାହାନ୍ତି। କାରଣ ସରକାର ଯେ ସବୁ ସୁଯୋଗ ଦେଇପାରିବ ତାହାର କୌଣସି ଗ୍ୟାରେଣ୍ଟି ନାହିଁ। କିଛି ଆମକୁ ବି କରିବାକୁ ପଡ଼ିବ। ଆଉ ସେଇ ଅଭିଯାନ ସାର୍ ଆରମ୍ଭ କରିଛନ୍ତି, ଯେଉଁଟାକି ଦୀର୍ଘ 5 ବର୍ଷ ହେଲାଣି କଣ୍ଟିନ୍ୟୁ କରୁଛନ୍ତି। ମୁଁ ମଧ୍ୟ ବର୍ଷେ ତଳେ ମଧ୍ୟ ଆସିଥିଲି, ସେତେବେଳେ ଜଷ୍ଟ ଗୋଟେ ଛୋଟ ଛୁଆ ଜନ୍ମ ହୁଏ, ଧୀରେ ଧୀରେ ବଢ଼େ, ସେମିତି ଆଜି ବଢ଼ି 5 ବର୍ଷରେ ପହଞ୍ଚିଛି। ଆଉ ଗତ ବର୍ଷ ଅପେକ୍ଷା ଏବେ ବହୁତ ଭଲ